ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ଜୀବନ ପାଇଁ ଶ୍ୱାସକ୍ରିୟା ବା ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ। ତାହେଲେ ଜୀବନ ପାଇଁ ଶ୍ୱାସକ୍ରିୟାର କ'ଣ ଆବଶ୍ୟକ ରହିଥାଏ? ତାହେଲେ ପିଲାମାନେ, ତୁମକୁ ପ୍ରଥମେ ଗୋଟେ ଉଦାହରଣ ଦେବି, ତାପରେ ବୁଝିପାରିବ। ଯଦି ତୁମର କୌଣସି କାମ, ଏକ୍ଜାମ୍ପଲ୍ ତୁମର ବିଦ୍ୟାଳୟ ଆସିବାର ସମୟ ତୁମର 9ଟା ବା ଆଉ କାହାର 9:50 ହୋଇଥାଏ ଏମିତି। ଧର ତୁମର 9ଟା ବାଜିବାକୁ ଥିବ କେତେ ମିନିଟ୍, ଧର 2 ମିନିଟ୍ ଥିବ, ତୁମେ ଜୋରରେ ସାଇକ୍ଲିଂ କରିକି ଆସ ବା ଜୋରରେ ଚାଲି ଚାଲିକି ଆସ, ସେତେବେଳେ ତୁମେ ଦେଖିବ କି ତୁମର ନିଶ୍ୱାସର ବା ନିଶ୍ୱାସ ପ୍ରଶ୍ୱାସର ବେଗ କ'ଣ ଦ୍ରୁତ ହେଇଯାଏ ନା ନାହିଁ? ବା ତୁମେ ଧଇଁ ସଇଁ ହେଇକି ଆସ ଆଉ ତୁମର ଜୋରରେ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ତାହେଲେ ତୁମ ମନରେ ପ୍ରଶ୍ନ ଉଠେ କି ନାହିଁ? କାରଣ ତୁମେ ଯେତେବେଳେ ଠିକ୍ ଭାବେ ଚାଲିଥାଏ, ସେତେବେଳେ କ'ଣ ଠିକ୍ ଭାବେ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, କିନ୍ତୁ ଯେତେବେଳେ ତୁମେ ଦୌଡ଼ିକି ଆସ, ସେତେବେଳେ ହିଁ ତୁମର ଧଇଁ ସଇଁ ହୋଇ ତୁମ ନିଶ୍ୱାସ ପ୍ରଶ୍ୱାସ କ'ଣ ଦ୍ରୁତ ଗତିରେ ଚାଲିଥାଏ। ତାହେଲେ ଆମେ ଏଇଠୁ ବୁଝିପାରିଲେ ଯେ ନିଶ୍ୱାସ ପ୍ରଶ୍ୱାସର କାରଣ କାହିଁକି ବଢ଼ିଲା, ଏଇଟା ଆମେ ପଢ଼ିବା ଏବେ। ନିଶ୍ୱାସ ପ୍ରଶ୍ୱାସର ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ତାହେଲେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ତୁମେ ଆଗରୁ ଜାଣିଛ, ଏଇଟାକି ଆମର ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ, ବା ଆମେ ନିଶ୍ୱାସ କ'ଣ ଛାଡ଼ିଥାଉ, ପ୍ରଶ୍ୱାସ ଗ୍ରହଣ କରିଥାଉ। ତାହେଲେ ଏହା ଶ୍ୱସନର ଏକ ଅଂଶ। ତାହେଲେ ଆମେ ଯେଉଁ ପ୍ରଶ୍ୱାସ ଆଉ ନିଶ୍ୱାସ ଛାଡ଼ିଥାଉ ବା ଶ୍ୱାସ ଯେଉଁ ବାୟୁ ଚଳାଚଳ କରିବା, ସେଇଟା ହେଉଛି ଶ୍ୱସନର ଏକ ଅଂଶ। ଆମର ଜୀବନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ, ଆମେ ବଞ୍ଚିପାରିବା କି? ତେଣୁ ଏହା ଜୀବନ ପାଇଁ ନିହାତି ବା ନିତାନ୍ତ ଦରକାର। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ତ ତୁମେ ଯେତେବେଳେ ଶୋଇଥାଅ, ଏ କ୍ରିୟା ବି ଚାଲିଥାଏ ନା ନାହିଁ? ନା ବନ୍ଦ ହୋଇଯାଏ କି? ଶୋଇଲା ବେଳେ ବି ଆମର ଚାଲିଥାଏ। ତାହେଲେ ଏଇଟା ଗୋଟେ ହେଉଛି କ'ଣ ନିରବଚ୍ଛିନ୍ନ ପ୍ରକ୍ରିୟା, ଯେଉଁଟାକି ଆମର ଅନବରତ ଚାଲିଥାଏ। ତାହେଲେ ଏବେ ଜାଣିବା ଆମେ ପିଲାମାନେ ଶ୍ୱସନର ଆବଶ୍ୟକତା କ'ଣ। ଆମେ ଜାଣୁ ଯେ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ତେଣୁ କୋଷକୁ ଜୀବ ଶରୀରର ମୌଳିକ ଗାଠନିକ ଏକକ, କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ତାହେଲେ କୋଷ ହେଉଛି ଆମର ଜୀବ ଶରୀରର ମୌଳିକ ଗାଠନିକ ଏକକ। ଜୀବ ଶରୀରର ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ହେଲା ପୋଷଣ, ପରିବହନ, ଉତ୍ସର୍ଜନ ଏବଂ ପ୍ରଜନନ। ତାହେଲେ ପ୍ରତ୍ୟେକ କୋଷ କିଛି ନା କିଛି କାମ, ଯେମିତିକି ପୋଷଣ ହେଲା, ପରିବହନ ହେଲା, ଉତ୍ସର୍ଜନ, ପ୍ରଜନନ। ପ୍ରଜନନ ଅର୍ଥ ତାରି ଭଳିଆ ନୂତନ ଏକ ଜୀବ ସୃଷ୍ଟି କରିବାକୁ ଆମେ ପ୍ରଜନନ କହିଥାଉ। ଏସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର କି ନାହିଁ? ସବୁ କାର୍ଯ୍ୟ ପାଇଁ ଆମେ ଶକ୍ତି ଦରକାର। ଆମେ ପୂର୍ବରୁ ପଢ଼ିଛନ୍ତି, କାର୍ଯ୍ୟ ପାଇଁ ଆମର ଶକ୍ତି ନିହାତି ଦରକାର। ଏସବୁ କାର୍ଯ୍ୟ ପାଇଁ ବି ଶକ୍ତି ଦରକାର ହୁଏ। ଏପରିକି ଆମେ ଯେତେବେଳେ ଖାଉଛେ, ଶୋଇଛେ, ବସିଛେ, ପାଠ ପଢ଼ୁଛେ, ସେତେବେଳେ ମଧ୍ୟ ଶକ୍ତି ଖର୍ଚ୍ଚ ହେଉଛି। ତେବେ ସମସ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି କେଉଁଠି ମିଳୁଛି? ତାହେଲେ ତୁମ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ। ତାହେଲେ ତୁମ ମା ତୁମକୁ ନିୟମିତ ଖାଇବାକୁ ଦିଅନ୍ତି କି ନାହିଁ? ନା ଦିନେ ଦେଇକି 5 ଦିନ ପରେ ଦିଅନ୍ତି? ସେମିତି ନାହିଁ, ପ୍ରତ୍ୟେକ ଦିନ ତୁମେ ଖାଇଥାଅ। ଖାଦ୍ୟରେ କ'ଣ ଥାଏ? ଶକ୍ତି ସଞ୍ଚିତ ହୋଇଥାଏ। ତୁମେ ପୂର୍ବରୁ ପଞ୍ଚମ ଶ୍ରେଣୀରେ ପଢ଼ିକି ଆସିଛ, ଆମକୁ ଶକ୍ତି ଖାଦ୍ୟରୁ ମିଳିଥାଏ। ତାହେଲେ ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଶ୍ୱସନରେ ସେହି ଶକ୍ତି ଖାଦ୍ୟରୁ ନିର୍ଗତ ହୁଏ। ଯେତେବେଳେ ଆମର ଶ୍ୱସନ ପ୍ରକ୍ରିୟା ଚାଲିଥାଏ, ସେତେବେଳେ ଏ ଖାଦ୍ୟରୁ କ'ଣ ଶକ୍ତି ସୃଷ୍ଟି ହୋଇଥାଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରୁ। ଯେତେବେଳେ ଆମେ ପ୍ରଶ୍ୱାସ ବା ଭିତରକୁ ନେଇଥାଉ, ସେତେବେଳେ କ'ଣ ଅମ୍ଳଜାନ ନେଇଥାଉ ବା ବାୟୁମଣ୍ଡଳରୁ ବାୟୁ ନେଇଥାଉ। ବାୟୁରେ କ'ଣ ଥାଏ? ଅମ୍ଳଜାନ ଥାଏ। ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରେ ନେଇ ଶରୀରର ସମସ୍ତ କୋଷରେ ପହଞ୍ଚାଏ। ତାହେଲେ ଆମେ ବାୟୁକୁ ଯେଉଁ ପ୍ରଶ୍ୱାସରେ ନେଇଥାଉ, ସେ କ'ଣ ଅମ୍ଳଜାନ ଥାଏ। ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ ଶରୀରର ସମସ୍ତ କୋଷରେ ପହଞ୍ଚାଇଥାଏ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ତାହେଲେ କୋଷ କ'ଣ କରିଥାଏ? କୋଷ ଏଇ ଯେଉଁ ବାୟୁମଣ୍ଡଳର ଅମ୍ଳଜାନକୁ କ'ଣ କରିଥାଏ? ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରିଥାଏ। ତାହା ସହିତ ଶକ୍ତି ବି ଉତ୍ପନ୍ନ ହୋଇଥାଏ। ତାହେଲେ ଏଇ ଯେଉଁ ଅମ୍ଳଜାନ, ସରି, ଅଙ୍ଗାରକାମ୍ଳ, ଜଳ, ତା ସହିତ ଶକ୍ତି ଉତ୍ପନ୍ନ ହୁଏ। କୋଷର ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ତାହେଲେ ଏଇ ଯେଉଁ ବାୟୁମଣ୍ଡଳ ଅମ୍ଳଜାନ ସରଳୀକୃତ ହୋଇ ଅଙ୍ଗାରକାମ୍ଳ, ଜଳ, ତା ସହିତ ଶକ୍ତି ଉତ୍ପନ୍ନ ହୋଇଥାଏ ବା ଖାଦ୍ୟର ଏହି ବିଘଟନ ପ୍ରକ୍ରିୟାକୁ ଆମେ ଶ୍ୱସନ ପ୍ରକ୍ରିୟା କହିଥାଉ।
ତାହେଲେ ଶୋଷଣ କାହାକୁ କୁହାଗଲା ବୁଝିଲ? ଜୀବମଣ୍ଡଳରେ ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶୋଷଣ ସମ୍ପାଦିତ ହୋଇଥାଏ। ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତାହାକୁ ବାୟୁ ଶୋଷଣ କହନ୍ତି। ତାହେଲେ ଯଦି ବାୟୁ ଦ୍ୱାରା, ସରି, ଅମ୍ଳଜାନ ଦ୍ୱାରା ଏହି ଶୋଷଣ କାର୍ଯ୍ୟ ହୁଏ, ତାହାକୁ ବାୟୁ ଶୋଷଣ କହନ୍ତି। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ମଧ୍ୟ ହୋଇପାରେ। ଏହା ହେଲା ଅବାୟୁ ଶୋଷଣ। ଯେଉଁ ଶୋଷଣ ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ବାୟୁ ଶୋଷଣ। ଯେଉଁ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ହୋଇଥାଏ, ଏହାକୁ ଅବାୟୁ ଶୋଷଣ କୁହାଯାଏ। ଗ୍ଲୁକୋଜ୍ ଭଳି ଶର୍କରା ଜାତୀୟ ପଦାର୍ଥ ଶୋଷଣ ଦ୍ୱାରା ଅଙ୍ଗାରକାମ୍ଳ ଜଳ ଓ ଶକ୍ତିରେ ପରିଣତ କରିଥାନ୍ତି। ତାହେଲେ ତୁମେ ଏଇଠି ଦେଖୁଥିବ, ଗ୍ଲୁକୋଜ୍ ଅମ୍ଳଜାନ ସହାୟତାରେ କ'ଣ ହେଲା? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ କଲା। ତୁମେ ଜାଣିଛ, ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି, ଯେଉଁମାନେ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନ ବ୍ୟବହାର କରିନଥାନ୍ତି। ତାହେଲେ ତୁମର ଏମିତି ସର୍ଟ କୋଶ୍ଚିନ୍ ଆସିବ, କେଉଁ ଜୀବ ଅଣୁଜୀବ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରନ୍ତି ନାହିଁ? ଆନ୍ସର୍ ହେବ କ'ଣ? ଇଷ୍ଟ। ଏଇଟା ମନେ ରଖିବା। ଅମ୍ଳଜାନ ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି ଓ ସେମାନଙ୍କୁ ଅବାୟୁ ଜୀବ କୁହାଯାଏ। ତାହେଲେ ଇଷ୍ଟମାନଙ୍କୁ ଅବାୟୁ ଜୀବ କୁହାଯାଏ। ସେମାନେ ଅବାୟୁ ଶ୍ୱସନ ଦ୍ୱାରା ଶକ୍ତି ପାଇଥାନ୍ତି। ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟା ହେଉଛି ଗ୍ଲୁକୋଜ୍ ଅମ୍ଳଜାନ ଅନୁପସ୍ଥିତିରେ ସୁରାସାର, ଅଙ୍ଗାରକାମ୍ଳ, ଶକ୍ତି। ଆଉ ଆମର ହେଲା ଅମ୍ଳଜାନ ସହାୟତାରେ ବା ଉପସ୍ଥିତିରେ କ'ଣ ହେଲା? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ସୃଷ୍ଟି ହୁଏ। ସେଭଳି ଯେତେବେଳେ ଆମର ଅମ୍ଳଜାନ ଅନୁପସ୍ଥିତିରେ ସେ ଗ୍ଲୁକୋଜ୍ ଭାଙ୍ଗି କ'ଣ ହୋଇଥାଏ? ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ଇଷ୍ଟ ଗୋଟେ ହେଉଛି ଏକକୋଷୀ ଜୀବ। ଅମ୍ଳଜାନର ଅନୁପସ୍ଥିତିରେ ସେମାନଙ୍କର ଶୋଷଣ ହୁଏ ଏବଂ ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହୋଇଥାଏ। ତାହେଲେ ସୁରାସାର କିପରି ସୃଷ୍ଟି ହୁଏ ଜାଣିଲେ। ସେଥିପାଇଁ ଏହା ବିଭିନ୍ନ ପ୍ରକାର ମଦଜାତୀୟ ପାନୀୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳକୁ ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଯେଉଁ ଅଙ୍ଗାରକାମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ୍ ଭାଙ୍ଗି ସୁରାସାର, ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ, ଏହି ଅଙ୍ଗାରକାମ୍ଳକୁ ଆମର କ'ଣ ହୋଇଥାଏ? ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଅଙ୍ଗାରକାମ୍ଳ ଯୋଗୁଁ ପାଉଁରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ଆମ ମାଂସପେଶୀ କୋଷରେ ମଧ୍ୟ ଅବାୟୁ ଶୋଷଣ କ୍ଷମତା ଅଛି, କିନ୍ତୁ ଖୁବ୍ କମ୍ ସମୟ ପର୍ଯ୍ୟନ୍ତ ଏହା ସମ୍ଭବ। କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚାଳନା, ଚାଲିବା ଆଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଶରୀରରେ ଶକ୍ତିର ଚାହିଦା ବଢ଼ିଯାଏ। ଯଦି ଆମେ ଗୋଟିଏ କାମ ଧର କଠିନ ପରିଶ୍ରମ କରିବା, ବ୍ୟାୟାମ କରିବା, ଦୌଡ଼ିବା, ସାଇକେଲ ଚଲାଇବା, ଏଥିରେ ଶକ୍ତିର ଆବଶ୍ୟକତା ଅଧିକ। ତେଣୁ ଶରୀରର ଶକ୍ତିର ଚାହିଦା ବଢ଼ିଯାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ, ଧର ଅନବରତ ଯେଉଁ ସୃଷ୍ଟି ହୋଇଥାଏ ଶକ୍ତି, ଧର ହଠାତ୍ କ'ଣ ଅମ୍ଳଜାନର ପରିମାଣ କମିଗଲେ ମାଂସପେଶୀ କୋଷରେ ଅବାୟୁ ଶୋଷଣ ହୋଇ ଶକ୍ତି ମିଳିଥାଏ। ସେତେବେଳେ ଗ୍ଲୁକୋଜ୍ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୋଇଥାଏ? ଲାକ୍ଟିକ୍ ଅମ୍ଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ଆମର ଯେତେବେଳେ ଅମ୍ଳଜାନ ଅନୁପସ୍ଥିତିରେ ଆମ ମାଂସପେଶୀରେ କ'ଣ ହୋଇଥାଏ? ଶକ୍ତି ଉତ୍ପନ୍ନ ହୋଇଥାଏ, ସେତେବେଳେ ଗ୍ଲୁକୋଜ୍ ଭାଙ୍ଗି ଲାକ୍ଟିକ୍ ଅମ୍ଳ ଓ ଶକ୍ତି ସୃଷ୍ଟି ହୋଇଥାଏ। ତୁମେମାନେ କେବେ କଠିନ ବ୍ୟାୟାମ ପରେ ମାଂସପେଶୀରେ ଅଙ୍କୁଞ୍ଚନ ଜନିତ ବ୍ୟଥା ଅନୁଭବ କରିଛ? ଧର ଆମେ କଠିନ ପରିସ୍ଥିତି, ସରି, ପରିଶ୍ରମ କଲା ପରେ ବା ଆମେ ଦୌଡ଼ି ସାରିଲା ପରେ ଆମ ଗୋଡ଼ ହଉ, ହାତ ହଉ, ସେତେବେଳେ କ'ଣ ଅଧିକ କଷ୍ଟ ହୁଏ କି ନାହିଁ? କି ଗୋଡ଼ ହାତ ଦରଜ ହେଇଯାଏ, ଏମିତି ହୁଏ କି ନାହିଁ? ତାହେଲେ ଏହି ବ୍ୟଥା ମାଂସପେଶୀୟ କୋଷରେ ଅବାୟୁ ଶୋଷଣ ଦ୍ୱାରା ହିଁ ହୋଇଥାଏ। ତାହେଲେ ତୁମର ଏଇ ଯେଉଁ ବ୍ୟଥାଟା କ'ଣ ପାଇଁ ହୁଏ? ଆମର ଏଇ ଅବାୟୁ ଶୋଷଣ ଦ୍ୱାରା ହୁଏ। ପ୍ରକ୍ରିୟାଟିରେ ଗ୍ଲୁକୋଜ୍ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୁଏ। ଯେତେବେଳେ ଗ୍ଲୁକୋଜ୍ ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗି ଲାକ୍ଟିକ୍ ଅମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ, ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ ଯଦି ଆମ ମାଂସପେଶୀରେ ଜମା ହୋଇଯିବ, ତାହେଲେ କ'ଣ ହେବ? ଆମର ସେ ଜାଗାଟି କ'ଣ ଯନ୍ତ୍ରଣା ଦେବ। ତାହେଲେ ଏହାର ଉପଶମ ପାଇଁ ଗରମ ପାଣି ଏହାର ଉପଚାର ବା ମାଂସପେଶୀରେ ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହୁଏ। ତାହେଲେ ଆମର ଯଦି ଗୋଡ଼ ହାତ ବିନ୍ଧୁଥାଏ, ତୁମେ କୁହନି ମା ଆଜି ଗୋଡ଼ ବିନ୍ଧୁଛି, ମା ମାନେ ମୋଡ଼ି ଦିଅନ୍ତି କି ନାହିଁ? ତାହେଲେ ଆମର ମାଲିସ ଦ୍ୱାରା ଆମର ସେ ଜାଗାରେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହୁଏ। ଫଳରେ ମାଂସପେଶୀରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଯାଏ ଓ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିଣତ ହୁଏ ଓ ଯନ୍ତ୍ରଣା କମିଯାଏ। ତାହେଲେ ତୁମକୁ ଯଦି ପ୍ରଶ୍ନ ଆସେ, ତୁମର ସମୟ ସମୟ ଅଧିକ ପରିଶ୍ରମ ପରେ ମାଂସପେଶୀର ଅଧିକ ଯନ୍ତ୍ରଣା ଦେଖାଦିଏ କାହିଁକି, ଆଉ ଏହାର ଉପଶମ କିପରି କର? ଏଇଟା ତୁମେ ଲେଖିପାରିବ। ଏବେ ଦେଖିବା ନିଶ୍ୱାସ ପ୍ରଶ୍ୱାସ। ଆଚ୍ଛା ପିଲାମାନେ, ତୁମେ ଯଦି ତୁମ ନାକରେ ଆଉ ପାଟିରେ କିଛି ସମୟ ହାତ ଦେଇକି ରଖିବ, ତୁମେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିବ କିଛି ସମୟ ପାଇଁ, କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହେବ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ କି? ହେଇପାରିବ ନାହିଁ। ଆମେ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବା ନାହିଁ। କାହିଁକି? ତୁମେ ଜାଣିଲ ଯେ କ'ଣ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖି ଜଣେ ବଞ୍ଚିପାରିବ ନାହିଁ। ବାୟୁକୁ ଶରୀର ଭିତରକୁ ନେବା ହେଉଛି ପ୍ରଶ୍ୱାସ ଓ ତାହାକୁ ତ୍ୟାଗ କରିବା ପ୍ରକ୍ରିୟାକୁ ନିଶ୍ୱାସ କୁହାଯାଏ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିଥାଏ। ମିନିଟ୍ ପ୍ରତି ଜଣେ ଯେତେଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ ତାହାକୁ ଶ୍ୱସନ ହାର କହନ୍ତି। ଗୋଟେ ମିନିଟ୍ରେ ଜଣେ ବ୍ୟକ୍ତି ଯେତିକି ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ ତାହାକୁ ଶ୍ୱସନ ହାର କୁହନ୍ତି। ଶ୍ୱସନ ସମୟରେ ପ୍ରଶ୍ୱାସ ନିଶ୍ୱାସ କ୍ରମ ଅନୁସାରେ ହୁଏ। ତାହେଲେ ଏଇଟା ଏକ ନିର୍ଦ୍ଦିଷ୍ଟ ଜୀବ ପାଇଁ, ଯେମିତିକି ଏହା କ'ଣ ଶରୀରର ଅମ୍ଳଜାନ ଆବଶ୍ୟକତା ଉପରେ ନିର୍ଭର କରେ, ଏଇଟା ଆମେ ପଢ଼ିବା। ବ୍ୟାୟାମ କରିବା ସମୟରେ ମାଂସପେଶୀରେ ଅବାୟୁ ଶ୍ୱସନ ହୋଇଥାଏ, ଏଇଟା ମଧ୍ୟ ମନେ ରଖିବା। ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ ସେତେବେଳେ ସେ ଅଧିକ ପରିମାଣରେ କ'ଣ କରିଥାଏ? ଅଧିକ ଶକ୍ତି ଦରକାର କରେ। ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନିଏ, ଫଳରେ ଶରୀର କୋଷକୁ ଅଧିକ ଶକ୍ତି ଆବଶ୍ୟକ ହୁଏ। ଏଥିପାଇଁ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ଅଧିକ ଶକ୍ତି ଶରୀରରେ କୋଷକୁ ମିଳେ। ତୁମେ ଏବେ କହିପାରିବ ଶାରୀରିକ କାର୍ଯ୍ୟ କଲେ ଆମକୁ କାହିଁକି ଶୀଘ୍ର ଭୋକ ଲାଗେ? ତାହେଲେ ଆମକୁ ଯଦି ତୁମକୁ କୋଶ୍ଚିନ୍ ଆସିଲା ଆମକୁ କାହିଁକି ଶୀଘ୍ର ଭୋକ ଲାଗିଥାଏ, ତାହେଲେ ତୁମେ କହିପାରିବ ଯେ କ'ଣ ଆମେ ଅଧିକ ପରିଶ୍ରମ କଲେ ଆମ ଶରୀର କୋଷରୁ ଅଧିକ ଶକ୍ତି ଆବଶ୍ୟକ ହୁଏ, ତେଣୁ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ, ତେଣୁ ଅଧିକ ଶକ୍ତି ଶରୀର କୋଷକୁ ମିଳେ, ସେଥିଲାଗି ଆମକୁ ଶୀଘ୍ର ଭୋକ ଲାଗିଥାଏ। ତାହେଲେ ଏଇଟା ମନେ ରଖିବା, ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କଠିନ ପରିଶ୍ରମ କାଳରେ ତାହାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର 25 ଥରକୁ ବୃଦ୍ଧି ପାଇଥାଏ। ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନେଇନଥାଉ, ବରଂ ଆମେ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ବି ପ୍ରଶ୍ୱାସ ଦ୍ୱାରା ଅଧିକ ଅମ୍ଳଜାନ ମଧ୍ୟ ଗ୍ରହଣ କରିଥାଉ। ଏଇଟା ମନେ ରଖିବା। ତାହେଲେ ପିଲାମାନେ, ଏବେ ଆମେ ଦେଖିଛନ୍ତି ଚିତ୍ରରେ ବିଭିନ୍ନ କାର୍ଯ୍ୟ ସମୟରେ ନିଶ୍ୱାସ ପ୍ରଶ୍ୱାସ ହାରର ଭିନ୍ନତା ହୋଇଥାଏ। ଯେମିତିକି ଆମେ ବସିବା ସମୟରେ ଅଲଗା, ଦୌଡ଼ିବା ସମୟରେ ଅଲଗା, ଜଣେ ଛୋଟ ପିଲାର ନିଶ୍ୱାସର ହାର ବି ଅଲଗା, ଆଉ ଜଣେ ଅସୁସ୍ଥ ଲୋକର ନିଶ୍ୱାସର ହାର ମଧ୍ୟ ଅଲଗା ହୋଇଥାଏ। ତାହେଲେ ଏବେ ଦେଖିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ଆମେ ନିଶ୍ୱାସ ପ୍ରଶ୍ୱାସ କ୍ରିୟା ଆମର ଚାଲୁ ରହେ। ଆମର ଦୁଇଟି ନାକପୁଡ଼ାରେ ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ବାଟେ ନାସରନ୍ଧ୍ରକୁ ଯାଏ, ପରେ ଶ୍ୱାସନଳୀ ଦେଇ ଫୁସଫୁସରେ ପହଞ୍ଚେ। ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ବକ୍ଷ ଗହ୍ୱରରେ ଫୁସଫୁସ ଥାଏ। ବକ୍ଷାସ୍ଥି ବା ପଞ୍ଜରା ହାଡ଼ ଏହାକୁ ଘେରି ରହିଛି। ଚିତ୍ରରେ ଦେଖିପାରୁଥିବ, ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଚ୍ଛଦା। ନିଶ୍ୱାସ ପ୍ରଶ୍ୱାସ ବେଳେ ବକ୍ଷାସ୍ଥି ଓ ମଧ୍ୟଚ୍ଛଦାର ଚଳନ ଘଟିଥାଏ। ପ୍ରଶ୍ୱାସ ନେବା ବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଙ୍କୁଚିତ ହେବା ଯୋଗୁଁ ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ବକ୍ଷ ଗହ୍ୱରର ଆୟତନ ସାଧାରଣତଃ ଅବସ୍ଥାରେ ଥାଏ କେତେ? 20 କ'ଣ ସାଧାରଣ ଅବସ୍ଥା ଠାରୁ ପ୍ରାୟ 20% ବଢ଼ିଯାଏ। ଯେତେବେଳେ ତୁମେ ଦେଖିଥିବ ପ୍ରଶ୍ୱାସ ଭିତରକୁ ଗ୍ରହଣ କରୁଥିବ, ସେତେବେଳେ କ'ଣ ଆମର 20% ଆମର ସେତେବେଳେ କ'ଣ ହେଇଥାଏ? ବକ୍ଷଚ୍ଛଦା ବକ୍ଷ ଗହ୍ୱର ବଢ଼ିଯାଇଥାଏ ଓ ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ସେଭଳି ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଚ୍ଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷାସ୍ଥି ତଳକୁ ଭିତରକୁ ଚାଲିଆସେ। ତେଣୁ ବକ୍ଷ ଗହ୍ୱରର ଆୟତନ କମିଯାଏ ଏବଂ ତାହା ମଧ୍ୟରେ ବାୟୁର ଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଆମ ଶରୀରର ଏହି ଚଳନ କ୍ରିୟାକୁ ଆମେ ଚାହିଁଲେ ଅନୁଭବ ଆମେ କରିପାରିବା କି ନାହିଁ? ଆମେ ଯେତେବେଳେ ତମେ ନିଜେ ଅନୁଭବ କର, ଯେତେବେଳେ ଆମେ ପ୍ରଶ୍ୱାସ ବାୟୁ ନେଉଛେ ସେତେବେଳେ ଆମର କ'ଣ ଛାତିଟି ଫୁଲି ଯାଉଛି, ପୁଣି ଯେତେବେଳେ ଛାଡ଼ୁଛି ସେଇଟା କମିଯାଉଛି କି ନାହିଁ? ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନେଲେ ବି ଆମେ ଜାଣିପାରିବା। ତଳି ପେଟରେ ହାତ ରଖିଲେ ବି ଆମେ ଅନୁଭବ କରିବା ଆମର ପେଟର ଆକାର କ'ଣ ହୋଇଥାଏ? ବଢ଼ିଥାଏ ଆଉ କମି ବି ଥାଏ।
ଏଇଟା ମନେ ରଖିବା, ଧୂମପାନ ଫୁସଫୁସକୁ ନଷ୍ଟ କରେ। ଧୂମପାନ କର୍କଟ ରୋଗର ମଧ୍ୟ କାରଣ ହୋଇଥାଏ। ତେଣୁ ତାହାକୁ ବର୍ଜନ କରିବା ନିହାତି ଜରୁରୀ। ଆମର ଚାରିପଟରେ ଥିବା ବାୟୁରେ ବିଭିନ୍ନ ପ୍ରକାରର ଅଦରକାରୀ କ୍ଷତିକାରକ ପଦାର୍ଥ ଯଥା ଧୂଳି, ଧୂଆଁ, ପରାଗରେଣୁ ଇତ୍ୟାଦି ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ଆମ ନାକପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଲୋମ ଦ୍ୱାରା ତାହା ନାସାରନ୍ଧ୍ରରେ ଅଟକିଯାଏ। କିନ୍ତୁ ବେଳେବେଳେ ସେହି ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲିଯାଆନ୍ତି। ତାପରେ ତାହା ନାକରେ ନାନା ଯନ୍ତ୍ରଣା ଦେଇଥାଏ ଓ ଆମେ ସେଥିଲାଗି ଛିଙ୍କିଥାଉ। ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ବାୟୁ ବାହ୍ୟ ଅଦରକାରୀ ପଦାର୍ଥ ବାହାରକୁ ଚାଲିଯାଇଥାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀର ଭିତରକୁ ଯାଇଥାଏ। ତାହେଲେ ଏବେ ମନେ ରଖିବା, ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ। ଫଳରେ ଯେଉଁ କ୍ଷତିକାରକ ପଦାର୍ଥ ତୁମ ନାକରୁ ବାହାରୁଛି, ତାହା କେହି ପ୍ରଶ୍ୱାସରେ ନେବେ ନାହିଁ।